ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣା ସ୍ଥଳକୁ ଯିବେ ପ୍ରଧାନମନ୍ତ୍ରୀ। ବାଲେଶ୍ୱର ବାହାନଗାର ଦୁର୍ଘଟଣା ସ୍ଥଳକୁ ଯିବେ ପ୍ରଧାନମନ୍ତ୍ରୀ, ଏନେଇ ସୂଚନା ସାମ୍ନାକୁ ଆସୁଛି। ପରେ ପରେ କଟକ ଏସ୍ସିବି ଯାଇପାରନ୍ତି, ଏନେଇ ମଧ୍ୟ ଖବର ରହୁଛି। ତେବେ ରେଳ ଦୁର୍ଘଟଣା ଏତେ ବଡ଼ ରହିଥିଲା ଯେ ପାଖାପାଖି 238 ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଲା। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ବୈଠକ ଡାକିଥିବାର ତଥ୍ୟ ସାମ୍ନାକୁ ଆସିଥିଲା ଯେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ, ବରିଷ୍ଠ ଅଧିକାରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘଟଣାସ୍ଥଳ ବାବଦରେ ତଥ୍ୟ ହାସଲ କରିବେ ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାର ସମୀକ୍ଷା କରିବେ। ବର୍ତ୍ତମାନର କିନ୍ତୁ ଇଏ ତାଜା ତଥ୍ୟ ଯାହା ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି, ବାହାନଗା ପଣପଣାଠାରେ ଯେଉଁଠି ଟ୍ରେନ୍ର ଦୁର୍ଘଟଣା ହୋଇଛି, ସେହି ସ୍ଥାନକୁ ଯିବେ, ସେଠାରେ ସମୀକ୍ଷା କରିବେ, ସ୍ଥିତି ବୁଲି ଦେଖିବେ ଏବଂ ଅନ୍ୟପଟେ କଟକ ଏସ୍ସିବି ମଧ୍ୟ ଯାଇପାରନ୍ତି। ପୂର୍ବରୁ ଆପଣମାନେ ମଧ୍ୟ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଖୁବ୍ ଶୀଘ୍ର କୌଣସି ଦୁର୍ଘଟଣା ସ୍ଥଳକୁ ଏତେ ଜଲ୍ଦି ଯାଆନ୍ତି ନାହିଁ, କିନ୍ତୁ ଏ ଟ୍ରେନ୍ ଦୁର୍ଘଟଣା କୁହାଯାଉଛି ଯେ 24 ବର୍ଷ ଭିତରେ ବଡ଼ ଦୁର୍ଘଟଣା ଏବଂ ସେଇଥିପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ତୁରନ୍ତ ଆସିବା ନେଇ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ରେଳ ବିଭାଗର ଇତିହାସରେ ଦେଶର ସବୁଠୁ ଚତୁର୍ଥ ବଡ଼ ଦୁର୍ଘଟଣା ବୋଲି କୁହାଯାଉଛି ଏବଂ ପ୍ରଧାନମନ୍ତ୍ରୀ ଦୁର୍ଘଟଣା ସ୍ଥଳକୁ ଆସିବା ହିଁ ସୂଚାଉଛି ଯେ ଇଏ କେତେ ବଡ଼ ଅଘଟଣ ଘଟିଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.